ଅନୁରୋଧ କରୁଛି, ଦାବି କରୁଛି ଯେ ଜୟନ୍ତ ଭୋଇକି ଏବଂ କୃଷ୍ଣ ଶଗଡ଼ିଆକୁ ବସେଇ ଦିଅନ୍ତୁ, ଟ୍ରାଏଲ୍ କରନ୍ତୁ। ଆମ ନିର୍ବାଚନ ମଣ୍ଡଳୀରେ ଏସି ଘର ଗାଁ କେତେ ଅଛି, ଏସି ଭୋଟର କେତେ ଅଛନ୍ତି, ମାଇନର ଘର ମାଇନରଟି କେତେ ଅଛନ୍ତି, କେତେ ଭୋଟ ଅଛନ୍ତି କହିପାରିବନି। ଯେଉଁ ଚାମଚା ପଇସା ନେଇକି କୃଷ୍ଣ ଶଗଡ଼ିଆକୁ ନେଇକି ସେଠି କରୁଛନ୍ତି, ସେ ଭୁଲି ଯାଆନ୍ତୁ। ଆଗାମୀ ଦିନରେ ଆମେ ନୁହେଁ, ଭୋଟର ତାକୁ ଜବାବ ଦେବେ।
ମାନେ ପିପିଲି ଡେଲାଙ୍ଗ କଂଗ୍ରେସ କହିଲେ ନିଶିକାନ୍ତ ମିଶ୍ର, ଯାହାକି ତାଙ୍କ ମାଧ୍ୟମରେ ଥାନା ହଉ, କୋର୍ଟ ହଉ, କଚେରୀ ହଉ, ଯେକୌଣସି କାମ ତାଙ୍କ ମାଧ୍ୟମରେ କାମ ହେଉଛି। ବିଜେଡ଼ି ସେ ଫାଇଟ୍ କରିକି ଆମେ କଂଗ୍ରେସଟାକୁ ମଜବୁତ କରୁଛୁ, ଜିରୋରୁ ହିରୋ ହେବାକୁ ଯାଉଛୁ। ବର୍ତ୍ତମାନ ତାଙ୍କୁ ଟିକେଟ୍ ନେଇ ଯିଏ ନେତାଙ୍କ ଗାଣ୍ଡିରେ ବୁଲୁଛି ଦିନ ଆଜି, ତାକୁ ଟିକେଟ୍ ଦିଆଯାଇଛି। ବର୍ତ୍ତମାନ ଯାହାକୁ ଟିକେଟ୍ ଦିଆଯାଇଛି ଆମେ ଚିହ୍ନୁ, ଜାଣିନୁ ତାଙ୍କୁ, ପଞ୍ଚାୟତରେ କେହି ଚିହ୍ନିନାହାନ୍ତି ତାଙ୍କୁ। ବର୍ତ୍ତମାନ ଆମେ ନିଶିକାନ୍ତ ମିଶ୍ର ପାଇଁ କାମ କରୁଛୁ, ଜିରୋରୁ ଆମେ କାମ କରୁଛୁ। ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଆମ ସଂଗଠନ ମଜବୁତ ହେଇକି ଅଛି। ଯଦି କଂଗ୍ରେସରୁ ବର୍ତ୍ତମାନ ନିଶିକାନ୍ତ ମିଶ୍ରକୁ ଟିକେଟ୍ ନଯାଏ, ଆଗାମୀ ମାନେ 100 ଭୋଟ ବି ଛୁଇଁବନି କଂଗ୍ରେସ, ଆଉ କେହି ପୁରୀ ବି ଯାଇପାରିବନି। ଆମେ କାହାକୁ ଛାଡ଼ିଦେବୁନି ଯେ ହକ୍ ଖଟିଛୁ, ଆମେ ହକ୍ ଖଟିଛୁ କଂଗ୍ରେସ ପାଇଁ, ମୂଳରୁ ଷ୍ଟ୍ରଙ୍ଗ କରୁଛୁ। ତମେ ଆସିବ, ଏସି ରୁମ୍ରେ ବସିବ, ଟିକେଟ୍ ନେଇଯିବ, ଏମିତି ରାଜନୀତି ଚାଲିଛି। ବର୍ତ୍ତମାନ ପିସି ସଭାପତି କହିଲେ ନିଶିକାନ୍ତ ମିଶ୍ର ଟିକେଟ୍ ଫାଇନାଲ। ଆମେ ହଜାର ହଜାର ଲୋକ ନେଇକି ବସୁଛୁ ନିଶିକାନ୍ତ ମିଶ୍ରକୁ। 4 ବର୍ଷ ହେଲା ଖଟିକି ବର୍ତ୍ତମାନ କଂଗ୍ରେସର ମଜବୁତ ସ୍ଥିତିକି ଆସିଲାଣି। ଏସବୁ ମାନେ ଦୁର୍ନୀତି ଶାସନ ଚାଲିଛି ଏ ଭିତରେ। ହଁ, ଡିକ୍ଲେୟାର ଅଛି। ଜ୍ଞାନ ପଟ୍ଟନାୟକ ଆମେ ଚିହ୍ନୁ ତାଙ୍କୁ, ଲୋକଙ୍କୁ ଦେଖିନୁ ଆମେ ତାକୁ। ଆମେ ଆଜ୍ଞା ପଞ୍ଚାୟତରୁ ରାଜନୀତି କରୁଛୁ, ଆମେ ଜଣେ ଲୋକ ପ୍ରତିନିଧି ଜଣେ, କିନ୍ତୁ ସେ ଗୋଟେ ପଞ୍ଚାୟତର ଲୋକ ଚିହ୍ନି ନଥିବେ ତାଙ୍କୁ। ଆମେ ଚାହୁଁଛୁ ପରିବର୍ତ୍ତନ, ନିଶିକାନ୍ତ ଟିକେଟ୍ ନ ଦିଆଯାଉ, ନହେଲେ ପିପିଲିରେ କଂଗ୍ରେସର ପତାକା ଲାଗିବନି କି ପୁରୀ ମିଟିଂରେ ବି କେହି ଯାଇପାରିବନି, ଆମେ କାହାକୁ ଛାଡ଼ିଦେବୁନି। ଶହ ଶହ କର୍ମୀ ଆସୁଛନ୍ତି, ବର୍ତ୍ତମାନ ଘେରାଉ ହବ। ନିଶିକାନ୍ତ ମିଶ୍ର।
କଂଗ୍ରେସ ବର୍ତ୍ତମାନ ତାର ନୀତି ଆଦର୍ଶ ହରାଇ ଦେଇଛି, ବିଜୁ ଜନତା ଦଳ ସହିତ ସାଲିସ କରିଛି ଏବଂ ଯେଉଁମାନେ ଉଚିତ କ୍ୟାଣ୍ଡିଡେଟ୍ ତାଙ୍କୁ କାଟି ଦିଆଯାଇ, ଯେଉଁମାନେ କିଛି କରନ୍ତି ନାହିଁ, ଲୋକ ଜାଣନ୍ତିନି, ସେଇଭଳି କ୍ୟାଣ୍ଡିଡେଟ୍ ଦିଆହେଇଛି। ମୋର ନିର୍ବାଚନ ମଣ୍ଡଳୀ ହେଉଛି ଜୟଦେବ ନିର୍ବାଚନ, ମୁଁ ହେଉଛି ଜୟନ୍ତ ଭୋଇ। ମୋ ନିର୍ବାଚନ 14 ତାରିଖ ମୋତେ ପ୍ରାର୍ଥୀ ଘୋଷଣା କରାଗଲା। ମୁଁ ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଅଛି ଏବଂ ଅନୁସୂଚିତ ଜାତି ବର୍ଗର ସଭାପତି ଖୋର୍ଦ୍ଧା ଜିଲ୍ଲା ଅଛି। ଗୋଟେ ଅନାମଧେୟ ଲୋକ କୋରାପୁଟରୁ ଦକ୍ଷିଣ ଓଡ଼ିଶାରୁ 700 କିଲୋମିଟର ଲୋକକୁ ଆଣି ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି। ମୋର ସମସ୍ତ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତା ଆସିଛନ୍ତି, ଆଉ ମଧ୍ୟ ଆସନ୍ତି, ଯୁବ କଂଗ୍ରେସର ସଭାପତି ଆସିଛନ୍ତି, ପଞ୍ଚାୟତ ସଭାପତି ଆସିଛନ୍ତି, ମାଇନରିଟି ସଭାପତି ଆସିଛନ୍ତି। ଆମେ ଏହାର ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ କର ବା ମର ପରିସ୍ଥିତି ହେବ। ଆପଣ ଦେଖିବେ ଭୁବନେଶ୍ୱରରୁ କେତେ ପୋଲିସ ଯାଇ ଡିପ୍ଲଏଡ୍ ହେଇଛନ୍ତି। କଂଗ୍ରେସ ପତାକା ତ ପତାକା, ପ୍ରାର୍ଥୀ ବୁଲି ପାରିବ ନାହିଁ।
ଆପଣଙ୍କ ନାଁ ଡିକ୍ଲେୟାର ହେଇଥିଲା, କ'ଣ ପାଇଁ ଆପଣଙ୍କୁ ଦଳ?
ପଇସା ନେଇଛନ୍ତି, ବିଜେଡ଼ି ପଇସା ନେଲା, ବିଜେଡ଼ି ପଇସା ଦେଇକି ଟିକେଟ୍ ନେଇକି ତାକୁ ଦେଇଛନ୍ତି। ତେଣୁ କୃଷ୍ଣ ସାଗରିଆ ଉତ୍କୋଚ ଦେଇଛି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେଇଥିଲେ ସେ ସେଠି ସାମ୍ନା କରିପାରିଲେନି, ତେଣୁ ବାଧ୍ୟ ହେଇକି ସେ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିଛନ୍ତି। ଆଉ
ଜଣେ ଆଶାୟୀ ଜଣେ ଥିବେ, ତୃଣମୂଳ ସ୍ତରରୁ କାମ କରୁଥିବେ, ସେଭଳି କ୍ଷେତ୍ରରେ କୋରାପୁଟରୁ ଜଣକୁ ଟିକେଟ୍ ଦିଆଯିବ?
ସେ ପଞ୍ଚାୟତ ଜାଣିନାହାନ୍ତି ଜୟଦେବ ନିର୍ବାଚନରେ ତାର ପରିସୀମା କ'ଣ, ପରିବ୍ୟାପ୍ତ କ'ଣ, କେତେ ଲୋକ ଅଛନ୍ତି, କେତେ ଭୋଟର ଅଛନ୍ତି, କେତେ ବୁଥ୍ ଅଛି, ସେ ଜାଣିନାହାନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଉଦ୍ବୋଧ କରୁଛୁ, ଏମାନେ ଅର୍ଥ କାରବାର କରି ତାକୁ ସେଠି ଥୋପେଇ ଦେଇଛନ୍ତି।
ଆପଣ କଂଗ୍ରେସକୁ ମନ୍ଦିର କହୁଥିଲେ, ଆଜି ଜାଳିଆ ପୋଡ଼ିବା ପାଇଁ ଆସିଛନ୍ତି।
ଆମେ ଜାଳିପୋଡ଼ା ନୁହଁ, ଜୀବନ ଦେବାକୁ ଆସିଛୁ। ଯଦି ଟିକେଟ୍ ନ ହେବ, ବାଲିପାଟଣା ନୁହଁ, ଯେଉଁ ଯେଉଁ ନିର୍ବାଚନ ପାତର ଅନ୍ତର କରିଦିଆଯାଇଛି, ବାଧ୍ୟ ହେଇକି ଆମେ କଂଗ୍ରେସ ଅଫିସ ଜାଳିବୁ, ନିଜେ ମଧ୍ୟ ଜଳିବୁ ଏବଂ ପ୍ରାର୍ଥୀକି ମଧ୍ୟ ମାରିବୁ।
ଦେଖାଯାଉଥିଲା ପିପିଲି ଏବଂ ଜୟଦେବରୁ ଆପଣ ଆସିଛନ୍ତି।
ପିପିଲିରେ ମଧ୍ୟ ସେ ଅବସ୍ଥା ହେଇଛି। ଯିଏ ଦୀର୍ଘଦିନ କାମ କରୁଛନ୍ତି, ଆମ ଜନତା ସାଥିରେ ଅଛନ୍ତି, ତାଙ୍କୁ ପ୍ରାର୍ଥୀ ନେଇ ଯିଏ ବୁଲୁଛି ତାଙ୍କୁ ଟିକେଟ୍ ଦେଇ ଦେଇଛନ୍ତି। ସେମାନଙ୍କ ଅସନ୍ତୋଷ ମଧ୍ୟ ବହୁ ରୂପରେ ଉଗ୍ର ରୂପ ଧାରଣ କରିବ। ତେଣୁ ଆକୁ ଆମେ ବରଦାସ୍ତ କରିବୁ ନାହିଁ।
ଆମେ
ଆମେ ପୁରା ଶୁଣ, ପିପିଲି ଜୟଦେବ ନିଶିକାନ୍ତ ଡାକ, ଏଠି ପୁରା ପଡ଼ିବା, ମାରିବା, ମରିବା, ଛାଡ଼ିବାର ନାହିଁ।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆସୁଛନ୍ତି ଯିଏ ନେତାଙ୍କ ଗାଣ୍ଡିରେ ବୁଲା ଏଠି ସେ ଭୋଟ ଇଏ ପାଇଲା, ଟିକେଟ ପାଇଲା।
ହଁ, ଆଏ ଗୋଟେ
ଯିଏ ଫିଲ୍ଡରେ କାମ କଲା ତାକୁ ଟିକେଟ ଆମେ ନିଆଁରୁ ଖଟୁଛୁ।
ନାହିଁ।
ଯିଏ ଫିଲ୍ଡରେ କାମ କଲା ନାହିଁ, 5 ବର୍ଷ ହେଲା ଆମେ ବୁଲୁଛୁ ବର୍ତ୍ତମାନ ପାଇଁ।
ହ୍ୟାଲୋ, ହଁ,
ଆରେ ଗଛ ଲଗେଇବ କିଏ, ଫଳ ଖାଇବ ଜଣେ, 1000 ଭୋଟ କରିବ।
ଆମେ ଆମେ ରହିବ, ଏମାନେ ମ୍ୟାନେଜମେଣ୍ଟ କରିବେ।
ବର୍ତ୍ତମାନ ପିପିଲି କଂଗ୍ରେସ ନହେଲେ ଯଦି ନିଶିକାନ୍ତ ମିଶ୍ରକୁ ଟିକେଟ ନଯାଏ, ପୁରୀ ପ୍ରୋଗ୍ରାମ କ୍ୟାନସଲ କରିଦେବୁ, ବାଟରେ କାହାକୁ ଛାଡ଼ିଦେବୁନି।
ଏ ଅଭିନୟ ଡାକେ, ଆମେ ତ ବଡ଼ା ବାଡ଼େଇବୁ, ଆମେ ତ ମରିବୁ।
ଦେଖିବା ପିପିଲି କଂଗ୍ରେସର ତାକତ କେତେ।
ଆଜି ରାସ୍ତା ପୁରା ଆଜି ଜାମ ହବ।
ରାସ୍ତା ପୁରା ଚିହ୍ନିନାହାନ୍ତି।
ଆଜ୍ଞା, ନିଆଁ ପଇସା ଖାଇକି ବା ମା ଆଜ୍ଞା, ପଇସା ଖାଇକି ଏସି ରୁମରେ ବସିକି ମାଗିଆ ମ୍ୟାକ୍ସ ଫିକ୍ସିଂ
ଆରେ ଯିଏ 5 ବର୍ଷ।
ସରାସ ନାହିଁ, ସରାସ ନାହିଁ।
ପୁରା ଚାବି ପକେଇବା ନାହିଁ।